ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ବୋଡେନରେ ସାଧାରଣତନ୍ତ୍ର ଦିବସ ପାଳିତ। ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ଶିକ୍ଷାକେନ୍ଦ୍ରମାନଙ୍କରେ 71ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମରେ ଭିନ୍ନ ଢଙ୍ଗରେ ଆଜିର ଦିବସକୁ ପାଳନ କରାଯାଇଛି। ଏହି ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏକ ସୁନ୍ଦର ଶୋଭାଯାତ୍ରାରେ ଆଖପାଖ ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ ଏବଂ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଜନଶକ୍ତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ଦୁବେ, ଜିଲ୍ଲା ପରିଷଦ ସଭ୍ୟ ବାସନ୍ତୀ ମାଝୀ, ରାଜେନ୍ଦ୍ର ସିଂ ନିନା, ସାମ୍ବାଦିକ ଜଗତରାମ ଦଣ୍ଡସେନା ଏବଂ ସାମ୍ବାଦିକ ଉପେନ୍ଦ୍ର ବାଗ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଖଇରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସରପଞ୍ଚ ସୁକାନ୍ତି ନାୟକ ପତାକା ଉତ୍ତୋଳନ କରିଥିଲେ।
71 ସମ୍ବିଧାନରେ ସମସ୍ତ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଗ୍ରାମ ପଞ୍ଚାୟତରେ ହୋଇଥିବା ଆଜିର ଜାନୁଆରୀ 26ରେ ଯେତେ ଥିବା ଇଓ, ଜେଆର୍ଏସ୍, ଭଦ୍ର ଭକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ମୁଇଁ ଗ୍ରାମ ପଞ୍ଚାୟତ ସୁକାନ୍ତି ନାଗ, ଖଇରା ସରପଞ୍ଚ। ନମସ୍କାର।
ବୋଡେନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।